ଗର୍ବ ଭାଙ୍ଗିଲା ଆତଙ୍କୀ ରାଜ ପାକିସ୍ତାନର। ଭାରତ ଆଗରେ ମୁଣ୍ଡ ନୁଆଇଲା ପାକ୍। ଭାରତ ସହ ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଖାଇବାକୁ ପାଉନି, ହେଲେ ଭାରତ ସହ ଯୁଦ୍ଧ କରିବାକୁ ବାହାରୁଛି। ଦେଶବାସୀଙ୍କ ପେଟକୁ ଦାନା ଯୋଗାଇ ପାରୁନି, ହେଲେ ଭାରତ ସହ ଲଢ଼ିବାକୁ ଇଚ୍ଛା କରୁଛି। ଅନ୍ୟ ଦେଶମାନଙ୍କ ଆଗରେ ଖାଦ୍ୟ ପାଇଁ ହାତ ପତାଉଛି ପାକିସ୍ତାନ, ହେଲେ ମନରୁ ତୋଢ଼ ଯାଇନି। ଲୋକ ଖାଇବାକୁ ନ ପାଇ ଛଟପଟ ହେଲେଣି, କିନ୍ତୁ ଟଙ୍କା ଧାର ଆଣି ଅସ୍ତ୍ର କିଣୁଛି ପାକିସ୍ତାନ, ଯାହାକୁ ନେଇ ସାରା ବିଶ୍ୱରେ ଏବେ ପାକିସ୍ତାନକୁ ଛି ଛି କରାଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଘେରିବାକୁ ଲାଗିଛି ଭାରତ। ଆତଙ୍କବାଦ ପ୍ରସଙ୍ଗ, ପହଲଗାମ ଆକ୍ରମଣ, ପାକିସ୍ତାନର ଆତଙ୍କୀ ପ୍ରେମୀ ଓ ଭାରତର ଅପରେସନ ସିନ୍ଦୁରର ସଫଳତା ନେଇ ବିଭିନ୍ନ ଦେଶରେ ଆଲୋଚନା କରୁଛନ୍ତି ଭାରତୀୟ ପ୍ରତିନିଧି ଦଳ। ଆଉ ଭାରତର ଏଭଳି କଡ଼ା ଆଭିମୁଖ୍ୟ ଦେଖି ନିଜ ଛବି ସୁଧାରିବାକୁ ଚାହୁଁଛି ପାକିସ୍ତାନ। ଭାରତ ଭଳି ବିକଶିତ ରାଷ୍ଟ୍ର ସହ ଲାଗିଲେ ପାକିସ୍ତାନର ଅବସ୍ଥା କଣ ହେବ, ସେ କଥା ଭଲ ଭାବରେ ଜାଣିସାରିଲାଣି ପାକିସ୍ତାନ। ଯାହାଫଳରେ ଆଉ କିଛି ବାଟ ନ ପାଇ ବାଧ୍ୟ ହୋଇ ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର କଡ଼ା ଆଭିମୁଖ୍ୟ ଆଗରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଗର୍ବ ଭାଙ୍ଗିଛି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଏବେ ଭାରତ ସହ କଥା ହେବାକୁ ରାଜି ହୋଇଛନ୍ତି ସେହବାଜ। ଭାରତକୁ ଦେଖି ନିଜ ସମର୍ଥିତ ଦେଶ ଭ୍ରମଣରେ ରହୁଛନ୍ତି ସେହବାଜ। ତୁର୍କୀ, ଇରାନ, ଅଜରବୈଜାନ ଓ ତାଜିକିସ୍ତାନ ଗସ୍ତରେ ଅଛନ୍ତି ସେହବାଜ ସରିଫ। ତେବେ ଇରାନ ଗସ୍ତରେ ଥିବା ସେହବାଜ ସରିଫ ସେଠାରେ କହିଛନ୍ତି ଯେ ଭାରତ ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ତୁର୍କୀର ଏକ ସାମ୍ବାଦିକ ସମ୍ମିଳନୀରେ ସିନ୍ଧୁ ଜଳ ଚୁକ୍ତି ଓ କାଶ୍ମୀର ଉପରେ ଭାରତ ସହ ଆଲୋଚନା କରିବାକୁ ପାକିସ୍ତାନ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।